ପରାଜୟ କଲ ଏ ଭଦ୍ରାସୁରକୁ?
ଆଜ୍ଞା, ସେ ଇନ୍ଦ୍ର କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଏବେ ସବୁ ସର୍ବନାଶ ହେଇଗଲା ଆଜ୍ଞା।
କଣ ହେଇଛି ଭଲା?
ଆଜ୍ଞା, ସେ ଦେବର୍ଷି ନାରଦ ବାବାଜୀ ନେଇକି ସତୀଟାକୁ ଶିବଙ୍କ ଘରେ ବାହାର।
କଣ କହିଲୁ ଭଲା? ସେ ଲଙ୍ଗଳା ମହାଦେବକୁ ମୋ ସତୀଟା କରିଛି ବିବାହ। ଚାଲ ଭଲା, ଚାଲ ସେଇ ଲଙ୍ଗଳା ଭୋଳାନାଥ ପଛେ ଆଉ ଛଡ଼ାଇ ଆଣିବ ଆମ୍ଭର ସତୀକୁ। ଆରେ ଚାଲ ଭଲା।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଆରେ ଆସନ୍ତୁ।
ବସ ବସ ବସ।
ହେ ଦେବର୍ଷି, ତୁମେ ମୋ ଆସନ ଗ୍ରହଣ କରିବାକୁ ଉପଯୁକ୍ତ ପ୍ରାର୍ଥ ନୁହେଁ।
ନାରାୟଣ।
ଏ ଫଣା କହୁଥିଲା, ଏ ଫଣା କହୁଥିଲା, ତୁମେ ମୋ ସତୀଟାକୁ ଟେକି ଦେଇଛ ସେଇ ଲଙ୍ଗଳା ଭୋଳାନାଥ।
କଣ ମିଛ କହିଛି?
ମିଛ?
ସବୁ କିଛି ମିଛ କହିଛି।
ଏ ବାବାଜୀ,
ଆରେ ମିଥ୍ୟାବାଦୀ ସଙ୍ଗତରେ ରହିଲେ ତୁ ମଧ୍ୟ ମିଥ୍ୟାବାଦୀ ହୋଇଗଲୁ।
ହଁ, ଠିକ କଥା। ଆଉ ବାବାଜୀ, ତମେ ବଢିଆ କହୁଛ। ନାଇଁ, ଏମଏଲଏ ମଧ୍ୟ ଏମିତି କହିବେନି ତମେ ଯୋଉ ପ୍ରକାର କହୁଛ।
ଆରେ ଆମ କନ୍ୟା ସତୀ ବାହା ହେଇଛି କି ନ ହେଇଛି ତୁ କେମିତି ଜାଣିଲୁ?
ମୁଁ ଜାଣିନି, ତମେ ପରା ଶିବଙ୍କୁ ବାହାର କରିଛ। ମୁଁ ଦେଖିଛି ଆଜ୍ଞା, ଇଏ ନେଇକି ସତୀକୁ ଶିବଙ୍କ କରରେ ଟେକିଦେଲେ ହେଲା।
ର
ଇଏ ଶ୍ୱଶୁର ପୁଅ ଶିବ ତା ମଥାରେ ସିନ୍ଦୁର ଦେଇ କାନ୍ଧରେ ହାତ ପକେଇ
କିନ୍ତୁ କାହିଁକି ଦେବର୍ଷି, କାହିଁକି ମୋ ସତୀଟାକୁ ସେ ଲଙ୍ଗଳା ଭୋଳାନାଥ ହାତେ ତୁମେ ବିବାହ ଦେଲ ଦେବର୍ଷି?
ନାରାୟଣ ନାରାୟଣ। ଆରେ ଭଦ୍ରାସୁର, ବିଧି ଯାହା କପାଳରେ ଯାହା ଲେଖିଛି ତାହା ହିଁ ଭୋଗ ହେବା ନିଶ୍ଚିତ। ଯାହା ହାଣ୍ଡିରେ ଯିଏ ଚାଉଳ ପକେଇବାର ଥିବ ସେଇ ପକେଇବ, ସେଇ ତା ଘର ବୋହୂ ହେବ।
ହଁ, ଆଉ କଣ ନାଇଁ।
ତୁ ନୁହଁ କି ତୁ ନୁହଁ, ସେଇ ଦେବଦେବ ମହାଦେବଙ୍କ ପାଇଁ କେବଳ ସତୀ ଉପଯୁକ୍ତ।
ହଁ, ଏ ବାବାଜୀ, ବାବାଜୀ, ରହିଥା ରହିଥା। ଶିବଙ୍କ ହାଣ୍ଡିରେ ସେ ଚାଉଳ ପକେଇବ, ତାଙ୍କର ହାଣ୍ଡି କାହିଁ? ଶଳା ସିଏ ତ ମଶାଣିରେ ଶୋଉଛି, ତାର ହାଣ୍ଡି କାହିଁ ଯେ ଚାଉଳ ପକେଇବ?
ନାରାୟଣ।
ନାଇଁ, ଆମ ସମ୍ରାଟ ହାଣ୍ଡିରେ ପକେଇବ।
ଆରେ ସତୀ ଯାହାର ସେ ବର୍ତ୍ତମାନ ତା ନିକଟକୁ ପଳେଇ।
ଯାଇନି, ତମେ ପଠେଇଛ।
ମୁଁ
ହଁ ଆଜ୍ଞା, ଆକୁ ଛାଡ଼ିଲେ ହବନି, ତମେ ହେପଟୁ ଜକ, ମୁଁ ଶଳାକୁ ଚାଲିଛିବି ଆଜ୍ଞା।
ନାରାୟଣ। ଆରେ ଭଦ୍ରାସୁର, ଯଦି ତୁମେ ବେନି କହୁଛ ମୁଁ ମୋ ହସ୍ତରେ ଅର୍ପଣ କରିଦେଇଛି ସେଇ ଦେବଦେବ ମହାଦେବଙ୍କୁ,
ଦେବର୍ଷି, ଓହୋ, ତୁମେ ଟେକି ଦେଇଛ ତୁମେ।
ତାହେଲେ ମୁଁ ଯେବେ ଚାହେଁ ତାହେଲେ ସେଇ ସତୀ ଦେବଦେବ ମହାଦେବଙ୍କୁ ପରିତ୍ୟାଗ କରି ତୋହର ହସ୍ତ ଧାରଣ କର।
ହଁ, ଏ ବାବାଜୀ, ବାବାଜୀ, ଆଉ ଡେରି କଲେ କଣ ହବ? ବେଗେ ସତୀକି ଆଣିକି ଧରେଇ ଦେଲ, ହାତ ଆଣିକି ଧରେଇ ଦିଅ ବେଗେ।
ନା ନା,
ଆ ନାଇଁ।
କିନ୍ତୁ କିପରି ଦେବର୍ଷି?
ସେଥିପାଇଁ ତୁମ ବେନିକୁ ମୋର ଏକ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ନା ନାଇଁ, ନା, ହବନି, ନାଇଁ
ସର୍ତ୍ତ? କେ ସର୍ତ୍ତ ଦେବର୍ଷି?
ନାରାୟଣ ନାରାୟଣ।
ନାଇଁ, ମାନେ
ତୋତେ ଆଜିଠାରୁ ଆଉ ବ୍ରହ୍ମଦେବଙ୍କର ପୂଜା ଆରାଧନା କରିବାକୁ କିଛି
ନୟ ଦେବର୍ଷି, ନୟ।
ଆଉ ପୂଜା କରିବାକୁ ପଡ଼ିବ ସେଇ ଦେବଦେବ ମହାଦେବଙ୍କର ଦିବ୍ୟ।
ବାବାଜୀ, ଶିବ କଥା ଏତେ ଜମା କହନି ନା, ଆମେ ତା ପୂଜା କରିବୁନି ନା।
ନାରାୟଣ ନାରାୟଣ।
ଆଉ କାହାକୁ ଡାକୁନ, ତାକୁ କରିବ।
ନୋହିଲେ ତୋର ବିବାହ ହେବା ଆଶା ହିଁ ଆଶାରେ ରହିଯିବ ଭଦ୍ରାସୁର।
ବାବାଜୀ, ବାବାଜୀ ବୋଧେ ଠିକ କଥା କହୁଛନ୍ତି ଆଜ୍ଞା। ଏ ଶଳା ଶିବ କି ବର କେଜାଣି ତମକୁ ଦେଇଦେଲା, ଯେତେ ଥର ଯୁଦ୍ଧ ନାଇଁ ଦେଇନି।
ନା ନା, ଶିବ ଦେଲେଣି କୋଉଠି? ମୋ ପିତା ବ୍ରହ୍ମା ଦେଇଥିଲେ ବର ଯେ।
ହଁ, ଏହେ, ଏ ଶଳା କଥା ମନ ପକନି ଜମା। ପାଚିଲା ବାଳିଆ ବ୍ରହ୍ମା କି ବର କେଜାଣି ଦେଇଦେଲା ଆଜ୍ଞା। ଶଳା ତା ଆଖିକି ଭଲରେ ଦେଖାଯାଉନି, ତା ଚମରା ସବୁ ଧଡ଼ ଧଡ଼ ହଉଛି, ତାର ଗୋଟେ କଞ୍ଚା ନାହିଁ, ସବୁ ପାଚିଗଲାଣି।
କହ କହ। ନାରାୟଣ
ହେଇଥିପାଇଁ ତା ବର କାମ ଦଉନି ଆଉ। ନା, ତା ବର କାମ ଦବନି, ହବନି। ବାବାଜୀ କଥା ମାନ, ଶିବ ବର ଆଣିବାକୁ କୁହ।
ଠିକ କଥା କହିଛୁ ଭଲା। ତେବେ କୁହନ୍ତୁ ଦେବର୍ଷି, କେଉଁପରି ଭାବେ ସେ ଦେବଦେବ ମହାଦେବଙ୍କୁ ମୁହିଁ କରିବି ପୂଜା ଆରାଧନା।
ଆରେ କୋପେ ବାର ତପେ ବାର, କୋପେ ବାର ତପେ ବାର, ଦିଅନ୍ତି ଭୋଳା ଶଙ୍କର, ବୀର ଦିଅନ୍ତି ଭୋଳା ଶଙ୍କର, କୋପେ ବାର ତପେ ବାର। ଆରେ ବିଶ୍ୱରେ ହେବୁ ଅମର, ବିଶ୍ୱରେ ହେବୁ ଅମର, ଶିବଙ୍କୁ ତପସ୍ୟା କର, କୋପେ ବାର ତପେ ବାର। ଆରେ ଯେବେ ତୁଷ୍ଟ ହେବେ ହର, ମାଗିବୁ ତୁ ଏହି ବର। ଆରେ ଯେବେ ତୁଷ୍ଟ ହେବେ ହର, ମାଗିବୁ ତୁ ଏହି ବର। ଚାର ଶିରେ ଦେବୁ କର, ଚାର ଶିରେ ଦେବୁ କର, ଭସ୍ମ ହେବ ତା ଶରୀର, କୋପେ ବର ତପେ ବର। ବୃଥା ହେଲା ବ୍ରହ୍ମାବର, ନ ଜିଣିଲୁ ତିନି ପୁର। ଆରେ ବୃଥା ହେଲା ବ୍ରହ୍ମାବର, ନ ଜିଣିଲୁ ତିନି ପୁର। ଆଉ ବିଳମ୍ବ ନ କର, ଆଉ ବିଳମ୍ବ ନ କର, ଆତେ ଘୋର ତପ କର, କୋପେ ବର।
ଯଥାର୍ଥ କଥା କହିଛନ୍ତି ଦେବର୍ଷି ନାରଦ।
ନା।
ଯେବେ ସେହି ନିଘଞ୍ଚ ଅରଣ୍ୟ ମଧ୍ୟକୁ କରିବି କଠୋର ତପସ୍ୟା, ତପସ୍ୟା ଫଳରେ ମହି ତୋଷିବି ଶଙ୍କର, ବର ପ୍ରାପ୍ତ ହୋଇ ମହି ଆସିବି ପାଦ ଫୁଲେ। ଆସୁଛି ଦେବର୍ଷି, ଆସୁଛି ରେ ଫେଣା।
ଏଥିପାଇଁ କୁହନ୍ତି ରାକ୍ଷସ ମାନେ ଅଳ୍ପ ମୂର୍ଖ ବୋଲି।
ଦେବର୍ଷି, କାହିଁ ପାଇଁ ଦେବର୍ଷି, କାହିଁ ପାଇଁ ପଛପଟୁ ମତେ ଦେଲେ ଲାଞ୍ଛନାର
ନାରାୟଣ ନାରାୟଣ ନାରାୟଣ। ଆରେ ଯିବୁ ଯେ, ତୁ ଦେବଦେବ ମହାଦେବଙ୍କୁ କେଉଁ ବର ମାଗିବୁ?
ହଁ, ଅତର୍ଚ୍ଚା କାହିଁକି ଧାଇଁକି ପଳଉଥିଲ କହିଲ? ବାବାଜୀ ଯୋଉ ଶୁଣ, କୋଉ ବର ଆଣିବ ସେ କହିଦେବେ।
କେଉଁ ବର ଦେବର୍ଷି?
ଦେଖିଲୁ,
କେଉଁ ବର ସେ ଦେବଦେବ ମହାଦେବଙ୍କୁ ମୁଇଁ ମାଗିବି?
ଆଉ ଅତର୍ଚ୍ଚା ତ ଖାଲି।
ମୁଁ ଯାହା କହିଥିଲି ତାର କିଛି ମନେ ନାହିଁ।
ନା, କିଛି ମନେ ନାହିଁ।
ଦେଖିଲୁ?
ନା।
ଆରେ ଯେତେବେଳେ ଦେବଦେବ ମହାଦେବ ତୋ ନିକଟକୁ ଆସିବେ ପ୍ରସନ୍ନ ହୋଇ, ସେତେବେଳେ ସେ ବର ଯାଚୁଥିବେ, ବର ଯାଚୁଥିବେ, ବର ଦେଉଥିବେ, ତୁ କିନ୍ତୁ ଆଦୌ ନେବୁ ନା।
ହଁ ବାବାଜୀ ନାଇଁ, ଜମା ନିଅନି। ଏ ବାବାଜୀ, ଶିବ ପସନ୍ଦ ହେବେ?
ଓହୋ, ପ୍ରସନ୍ନ ହେବେ, ଆନନ୍ଦ ହେବେ, ତୋଷ ହେବେ।
ଆଉ ଅପରସନ ହେବେ, ବଢିଆ ହବ, ଏଇ ଟାଇମରେ ଯାଇକି ପହଞ୍ଚିଯିବ।
ଓହୋ, ଶୁଣି, ଦେବତା ମାନେ ଭାରି କପଟି ଏବଂ ଭାରି ସ୍ୱାର୍ଥବାଦୀ, ଭାରି ଚତୁର।
ହଁ,
ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ କହୁଛନ୍ତି ଆମେ ଦେଲୁ ଅମର ବର, ଅମର ବର, କିନ୍ତୁ କେହି ହେଲେ ଅମର ନୁହନ୍ତି।
ହଁ, କିଛି ନାହିଁ ନା, ଗୋଟେ ନାହିଁ।
କିନ୍ତୁ ଦେବଦେବ ମହାଦେବ ତୋତେ ଯେଉଁ ବର ଦେବେ, ବରଟା ଅମର ହେଇନଥିବ, ତୁ କିନ୍ତୁ ଅମର ହୋଇଯିବୁ।
ଆଉ କଣ ହେଇଥିବ? କରିବେନି?
ମାଗିବୁ ଏହି ବର, ପ୍ରଥମରେ କରିବୁ ତ୍ରିବାର ସତ୍ୟ।
ହଁ
ସତ୍ୟ କରିସାରିବା ପରେ ଦେବଦେବ ମହାଦେବଙ୍କୁ ମାଗିବୁ ଏହି ବର।
ହଁ ହଁ,
ହେ ଦେବଦେବ ମହାଦେବ ମଙ୍ଗଳମୟ ଶମ୍ଭୁ, ଯଦି କୃପା ବହି ଆସିଛନ୍ତି ମୋହର ହସ୍ତକୁ, ତାହେଲେ ମୋତେ ଦିଅନ୍ତୁ ପ୍ରଭୁ, ମୋତେ ଦିଅନ୍ତୁ ଏହି ବର।
ହେ ମା ଶିବ, ହଁ ଦିଅ। ହଁ,
ଏ ସମଗ୍ର ବ୍ରହ୍ମାଣ୍ଡ ମଧ୍ୟରେ ମୋହର ହସ୍ତ ଯାହାର ମସ୍ତକେ ପଡ଼ିବ, ସଙ୍ଗେ ସଙ୍ଗେ ସର୍ବାଙ୍ଗ ତାର ହୋଇଯିବ ଭସ୍ମ।
ଠିକ କଥା କହିଛ ଦେବର୍ଷି ନାରଦ। ଏହି ବରଟା ନିଶ୍ଚୟ ସେ ଦେବଦେବ ମହାଦେବଙ୍କ ଠାରୁ କରିବେ ହରଣ।
ଫେଣା ଫେଣା।
ଶ୍ୱଶୁର ପୁଅ ଶଳା ଯା, ବାବାଜୀ କଥାରେ ପଡ଼ିକି ଶଳା ଯାଉଛି ଅତର୍ଛାକି, ଯା ଶଳା। ଏ ବାବାଜୀ ନମସ୍କାର, ନମସ୍କାର, ନମସ୍କାର। ଲେ ବାବାଜୀ, ଇଏ କ'ଣ କେଡ଼େ ଅତର୍ଛା ହେଇଗଲା, ତାକୁ କୁଆଡ଼େ ପଠେଇଲ କି?
ସେ ଗୋଟେ ମୂର୍ଖ, ତୁ ତାଠୁ ଆହୁରି ନିହାତି ମୂର୍ଖ।
କ'ଣ ମୁଁ ମୂର୍ଖ?
କୁଆଡ଼େ ଗଲା ତୁ ଶୁଣିପାରିଲୁନି?
କାଇଁ ମୁଁ ହେରା କିଛି ବୁଝିପାରିଲିନି, ତାକୁ କ'ଣ କହିଲ ସେ କେଡ଼େ ଅତର୍ଛାରେ ପଡ଼ିଲା?
ବୁଝା ପଡ଼ିନି ତତେ?
ନାଇଁ, ମୁଁ ବୁଝିପାରିଲିନି।
ଆରେ ସିଏ ବର୍ତ୍ତମାନ ଗଲା ତପସ୍ୟା କରିବ।
ତପସ୍ୟା?
ବିବାହ କରିବା ପାଇଁ କେତେ ମନ ଦେଖୁନୁ।
ଇଏ ଶଳା ବାହା ହବ ବୋଲି ଯୋଉ ଅତର୍ଚ୍ଛା ହଉଛି କେହି ହେବେନି।
ବାହା ହେବା ପାଇଁ କେବଳ ତପସ୍ୟା କରୁଛି।
ଇଏ ବାହା ହବ ବୋଲି ମରିବନି।
ଅମର ରହିବ,
କୋଉଠି ଗଲା ଆଜ୍ଞା ତପସ୍ୟା କରିବୁ?
ଶିବଙ୍କ ପାଖକୁ।
ଇଏ ଶିବ ପାଖକୁ ଗଲା, ତାକୁ ପଠେଇଛ? ଏ ବାବାଜୀ, ଇଏ ଜମା ଶିବ ପାଖକୁ ଯିବନି।
ମାନେ?
ନା, ଏଇଟା ଶଳା ଡରୁକୁରାଟା। ଆଙ୍କ ଘରେ ଗୋଟେ ଏଡ଼ିଟେ ମାଟି ଗିରାଡ଼ି ସାପ ପଶି ଯାଇଥିଲା। ଇଏ ଶଳା ଭାତ ଖାଇ ବଇଛି, ସାପୁଟା ସଲି ସଲି ତା ଆଡ଼େ ଗଲା। ସାପୁଟାକୁ ଦେଖିକି ଏ ଶଳା ଘରକୁ 15 ଦିନ ହେଲା ଯାଉନି।
ଆରେ
ଇଏ ନୟାଗଡ଼ ଷ୍ଟାଣ୍ଡରେ ଶୋଉଛି, ଆଉ ଯାଉନି। ଇଏ ତ ସାପ ଏଡ଼େ ମୋଟାରେ କଳା ଢାମେଣା ସାପ ଗୋଟେ ଶିବ ରଖିଛି, ବେକରେ ଗୁରେଇକି ବୁଲୁଛି କଳା ଢାମେଣାଟା। ହେଟା କଳା ଢାମେଣା ସାପ।
କଣ କଣ ସତେ ଇଏ ଯେମିତି ଶିବଙ୍କୁ ଦେଖିଛି ନା ଢମଣା ସାପ।
ନାଇଁ, ଶିବ ପାଖକୁ ଯାଇଥିଲି, ଏଇଠିକି ଆସିଥିଲା ଯେ।
ଟିକେ ଯାଉନୁ ଭିତରୁ ଦେଖି ଆସିବୁ।
ନାଇଁ, ହେଇ ଭିତରକୁ ଯାଇ ହବନି। ଅନ ଶିବ ଯୋଉ ସାପଟା ଆଣିନଥିଲା କି, ତାର କାହିଁ ଉଠୁନି ତ,
ତାହେଲେ ଶିବଙ୍କୁ ଦେଖିଛୁ ତାହେଲେ?
ଜମା ଉଠୁନି ତାର। ହଁ, ମୁଁ ଶିବ ପାଖ ହେଲେ ଆଜ୍ଞା, ଏଇ କଳା ସାପଟା କାହିଁ ତାର ଏମିତି ତଳକୁ ମୁହଁକି ଅଛି, ଉପରକୁ ଉଠୁନି?
ଆରେ ଉଠିଲେ ସମସ୍ତେ ମରିବ।
ତାର ଉଠିବ ଯେ ମରିବ, ସେ ଜମା ଉଠିବନି ସାପଟା।
ନାରାୟଣ।
ହେଲେ ବାବାଜୀ, ତାକୁ କାହିଁ ଶିବ ପାଖକୁ ପଠଉଥିଲ, ମତେ ପଠେଇଲନି?
ଆଉ
ମୁଁ ଯିବି ଶିବ ପାଖକୁ, ମତେ ପଠା।
ତୁ ଯାଇ କଣ କରିବୁ?
ଏ ସତ ମୋର କଣ ଦରକାର, ମୁଁ କାହିଁ ଯିବୁ?
କଣ
ଏଇ ବାବାଜୀ, ଏଇ ଇଏଡ଼ା, ଏଇ ଏଇ କଣ ମୁଁ ଗୋଟେ ପଚାରୁଛି, ମୁଁ ଯାଉଛି, ଇଏ ପଳେଇବ, ମୁଁ ଏଇଟା କଣ ଖୁମ୍ବାଳୁ ତାଡ଼ିବି ବସିକି? ଏ ବାବାଜୀ, ଯାଉନା ଆଣିବ, ଆଉ ଡେରି କରନି।
କାହାକୁ?
କଣ ତମର ମନ ନାହିଁ? ଯୋଉ ବିରି ଦି ନଉତି ନେଲ, ସେତେବେଳେ ତ ମନ ଥିଲା।
ନାରାୟଣ ନାରାୟଣ।
ସୋରିଷ ଦିଅଡ଼ା ଦେଲି, ଚଣା ବିଲ ଚଣା ମୋଠୁ ଦି ତୁମ୍ବୁ ନେଲ। ଯୋଉ ଆଣିବ, ଆଉ ଡେରି କରନି।
କାହାକୁ କହୁନୁ?
ପୁଷିଆକୁ ଆଣ ନା।
ନା ପୁଷିଆ ଛୋଟ ତ କମ ସାହସ ନୁହେଁ, ସେ ପରା ମୋ ଝିଆରୀ।
ହଁ, ପୁଷିଆକୁ ବାହାର କରିବ କହିଥିଲ ମତେ। ତାହେଲେ ମୋ ବିରି ଫେରେଇ ଦିଅ। ନା ନାଇଁ, ମୋ ବିରି ଫେର। ଯଦି ପୁଷିଆକୁ ବାହାର ନ ହବ, ମୋ ସୋରିଷ ଫୋରିଷ ସବୁ ଦେଇଦିଅ।
ନାରାୟଣ ନାରାୟଣ, ସେସବୁ ନୁହେଁ।
ଆଉ
କହିବାର ଅର୍ଥ ଅନେକ କନ୍ୟାରତ୍ନ ମାନେ ଅଛନ୍ତି, ତୁ ସେମାନଙ୍କୁ ବିବାହ କରେ। କହିବାର କଥା ପୁଷ୍ୟା ବର୍ତ୍ତମାନ ବିବାହ କରିସାରିଛି ଚନ୍ଦ୍ରଦେବଙ୍କୁ।
ହଁ, ତମର କଣ ଅସୁବିଧା ହଉଛି? ସିଏ ବାହା ହେଇଛି, ତମର କଣ ଅସୁବିଧା ହଉଛି? ମୁଁ ଚଲେଇବି।
ଆରେ ଗୋଟେ ଅବାଡୁଅ କନ୍ୟା ଦେଖି ବାହା।
ନା, ହବନି। ପୁଷିଆଟାକୁ ମୁଁ ହକା ବାହାବି। ସେ ଗୋଟେ ବାହା ହେଇଛି ତ ଚଳେଇଦେବି। 7ରୁ 77 ମୁଁ ଚଲଉଛି। ଶଳା ମଲା ମଢ ରଖିବିନି, ତାକୁ ମଧ୍ୟ ଚଲେଇଦେବି।
ନାରାୟଣ।
ଏ ବାବାଜୀ, ତମେ ଡେରି କରନି, ମୁଁ ତମର ଧରୁଛି, ଆଣ। ନାଇଁ ନାଇଁ, ତମ ପାଦ ଧରୁଥିଲି, ତମେ ଭାବୁଛ ଆଉ କଣ ଧରିବ କି ବୋଲି? ନା, ପାଦ ଧରୁଛି, ବାହାର କରିଦିଅ।
ହଉ, ଆମ କନ୍ୟା ପୁଷ୍ୟାକୁ ତୁ ବିବାହ କରିବୁ?
ଆଉ ମୁଁ ବାହା ବି ଆଉ ଛାଡ଼ିବିନି ଆଉ।
ଶୁଣି, ଏଠି କେହି ନାହାନ୍ତି ହେଲା, ମୋର ଗୋଟେ ସର୍ତ୍ତ, ତୁ ରାଜି ହେଇଯା।
ହଁ, ନା, ଏଇଟା କିଏ ନାହାନ୍ତି। ନା, ହେଇଟା କଣ ଗୋଟେ ଫୁଲିକି ଅଛି।
ନା ନା ଶୁଣି, ମୋର ଗୋଟେ ସର୍ତ୍ତ, ତୁ ରାଜି ହେଇଯା ହେଲା।
ହଁ ହଁ, ରାଜି ହେଇଯିବି। ହଁ
ମୁଁ ତୁମ ଦନୁଜ ସମ୍ରାଟକୁ ପଠାଇଛି ଯେ ତପସ୍ୟା କରିବୁ ଦେବଦେବ ମହାଦେବଙ୍କୁ।
ହଁ, ତମେ ପଠେଇଲ।
ତୁ ଯେଉଁ ବର ଆଣିବୁ, ତୁ ଯାହାକୁ ଚାହିଁବୁ ସିଏ ମରିବ, ସେ କିନ୍ତୁ ମରିବନି, ସେ ତ ଅମର ହେବ।
ହଁ ହଁ, ସେ ମରିବ, ମରିବ। ହଁ, ସିଏ କଣ ମରିବ?
ମୁଁ କହିଛି, ମୁଁ କହିଛି, ତୁ ଏଇ କଥା କାହାକୁ କହିବୁ?
ହଁ, ତମେ କହିଛ। ହଁ, ନାଇଁ କହିବିନି ଯେ ବାବାଜୀ, ପୁଷିଆକୁ ବାହାର କରିବ ତ?
କାହାକୁ କହିଲି? କଥା ଦେଲି, କହିଲି ପରା।
ନାଇଁ କରିବ ନା ନାଇଁ? କାହାକୁ କହିବିନି, ଶିବକୁ।
ନାରାୟଣ।
ଶିବକୁ କହିବି। ହଁ, ଶିବ।